ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଅପରେସନ ଗଜ ଉଦ୍ଧାର। ମହାନଦୀ ବନ୍ୟା ଜଳରେ ଭାସିଯାଉଥିବା ୫ ହାତୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ମୁଣ୍ଡୁଳିରେ ଆବଶ୍ୟକୀୟ ଗେଟ୍ ବନ୍ଦ କରାଯାଇଛି। ପାଣି ଟିକେ କମିବା ପରେ ଦୁଇଟି ହାତୀ ନରାଜ ନିକଟରେ କୂଳକୁ ଆସି ଜଙ୍ଗଲକୁ ପଳାଇଛନ୍ତି। ଏବେ ବି ପାଣି ମଝିରେ ଆଉ ତିନିଟି ହାତୀ ଅଟକି ରହିଛନ୍ତି। ବ୍ରିଟିଶ ଅମଳ ପୋଲ ନିକଟରେ ଏମାନେ ଅଟକି ରହିଛନ୍ତି। ତେବେ ହାଲିଆ ହୋଇଯାଇଥିବାରୁ ଏମାନେ ପହଁରି ପହଁରି ଯାଇ ନପାରୁଥିବା କହିଛନ୍ତି ବନ ବିଭାଗ ଅଧିକାରୀ। ପରିସ୍ଥିତି ଉପରେ ପୂରା ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଆଜି ସକାଳେ ଏକ ହାତୀପଲ ଆଠଗଡ଼ ନିକଟସ୍ଥ ମୁଣ୍ଡଳିରେ ମହାନଦୀ ପାର ହେଉଥିବା ବେଳେ ୫ଟି ହାତୀ ବନ୍ୟା ଜଳରେ ଭାସି ଯାଇଥିଲେ। ସୁଅରେ ନଦୀ ମଝିକୁ ପଳାଇବା ସହିତ ଭାସି ଯାଇଥିଲେ। ଏହି ହାତୀ ପଲରେ ପାଖାପାଖି 25ଟି ହାତୀ ଥିଲେ। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ବର୍ତ୍ତମାନର ଅପଡେଟ୍ ଖବର ଜାଣିବା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ଦୁଇଟି ହାତୀ ଉଦ୍ଧାର ହୋଇସାରିଛନ୍ତି ଏବଂ ଏବେ ବି ଫସି ରହିଛନ୍ତି ତିନିଟି ହାତୀ। ବର୍ତ୍ତମାନ ପାଣି ସ୍ତର କମିଲାଣି କି? ବର୍ତ୍ତମାନ ବନ ବିଭାଗର ପ୍ରୟାସ କ'ଣ ଜାରି ରହିଛି?
ଦେଖନ୍ତୁ ଲକ୍ଷ୍ମୀ, କଟକର ନରାଜ ପାଖରେ ପ୍ରାୟ 8:30 ସମୟରୁ ତିନୋଟି ହାତୀ ଆସିକି ଅଟକି ରହିଥିଲେ ଏବଂ ପ୍ରାୟ 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ରହିଲା ପରେ ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ଯେଉଁ ଦୁଇ ପଟରେ ଜଗିକି ରହିଥିଲେ, କିନ୍ତୁ ପୁଣି ହାତୀଗୁଡ଼ିକ କାଠଯୋଡ଼ିର ଦକ୍ଷିଣ ପଟ ଆଡ଼କୁ ହଠାତ୍ ମୁହାଁଇ ବର୍ତ୍ତମାନ କୂଳ ପାଖକୁ ପଳାଇ ଆସିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟରୁ ତିନୋଟି ହାତୀ ଏଇ ଆଡ଼କୁ ମୁହଁ କରିକି, ଅର୍ଥାତ୍ ନରାଜ ଗାଁ ଆଡ଼କୁ ମୁହଁ କରିକି କାଠଯୋଡ଼ିର ଦକ୍ଷିଣ ପାର୍ଶ୍ୱରେ ନଦୀ କୂଳରେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ଅତି ଦ୍ରୁତ ଗତିରେ ସେମାନେ ନଦୀ ମଝିରୁ ହଠାତ୍ ପାଣି ଟିକେ କମିଲା ପରେ କୂଳ ଆଡ଼କୁ ଆସିଥିଲେ। ତେବେ ପ୍ରାୟ 15 ମିନିଟ୍ର ସମୟ କଥା ମୁଁ କହୁଛି, ଯେତେବେଳେ ପ୍ରାୟ ଆଖପାଖ ଗାଁ ଅଞ୍ଚଳର ଲୋକମାନେ ଏହି ନଦୀ ବନ୍ଧ ଉପରେ ଛିଡ଼ା ହୋଇଯାଇଛନ୍ତି ଉତ୍ସୁକତା ବଶତଃ ଯେ ହାତୀ ଆସିଛି, ହାତୀ ଏଇପଟେ ଯିବ ବା ହାତୀ ଗାଁ ଆଡ଼କୁ ମୁହାଁଉଛି। ସେଇ କାରଣରୁ ହାତୀମାନେ ଟିକେ ବିପଦ ଆଶଙ୍କା କରି ବୋଧହୁଏ ସେଇ ଜାଗାରେ ଅଟକି ଯାଇଛନ୍ତି ଏବଂ ସ୍ପଷ୍ଟ ଭାବରେ ଦେଖି ହେଉଛି ଦୁଇଟି ହାତୀ ଛିଡ଼ା ହୋଇଛନ୍ତି, ଗୋଟେ ହାତୀ ପାଣିରେ ଟିକେ ଅଧା ବୁଡ଼ା ଅବସ୍ଥାରେ ସେ ରହିଛି। ଯେହେତୁ ଦୀର୍ଘ ସମୟ ଧରିକି ସେମାନେ ପାଣି ମାଡ଼ ଖାଇ ଖାଇକି ମୁଣ୍ଡୁଳି ବ୍ୟାରେଜ ପାଖରେ ମଧ୍ୟ ଗେଟ୍ ମଧ୍ୟରେ ମାଡ଼ ଖାଇକି ପୁଣି ତଳ ଆଡ଼କୁ ଆସିଛନ୍ତି, ଏକ ନିସ୍ତେଜ ଅବସ୍ଥାରେ ସେମାନେ ଅଛନ୍ତି ଏବଂ ସେମାନେ ଚାହୁଁଛନ୍ତି କୌଣସି ପ୍ରକାର ପାଣି ବାହାରକୁ ପଳେଇ ଯିବା ପାଇଁ ଏବଂ ସୁରକ୍ଷିତ ଭାବରେ ଜଙ୍ଗଲ ଆଡ଼କୁ ବା ସେମାନଙ୍କର ସୁରକ୍ଷିତ ରାସ୍ତା ବାଛିବା ପାଇଁ। ତେବେ ବନ ବିଭାଗ କର୍ମଚାରୀମାନେ ପୁରାପୁରି ଉଦ୍ୟମ ଜାରି ରଖିଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଏ ଗାଁର ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ଯେ ହାତୀ ଯିବା ବାଟକୁ ଆପଣମାନେ ଫାଙ୍କା କରନ୍ତୁ ବା ପରିଷ୍କାର କରିଦିଅନ୍ତୁ। ତେବେ ଲୋକମାନଙ୍କର ଉତ୍ସୁକତା, ଲୋକମାନେ ଏଣେ ତେଣେ ଦୌଡ଼ାଦୌଡ଼ି କରୁଛନ୍ତି, ଛିଡ଼ା ହେଉଛନ୍ତି, ଯେଉଁଟାକୁ ହାତୀ ମଧ୍ୟ ଦୂରରୁ ଲକ୍ଷ୍ୟ କରିପାରୁଛି। ତେଣୁ ସେମାନେ ଏଇ ଜାଗାରେ 15-20 ମିନିଟ୍ ହେଲା ଛିଡ଼ା ହେଇଗଲେଣି ଏବଂ ଆସିବାର ଯେଉଁ ତାଙ୍କର ଫୋର୍ସଟା ଥିଲା ପୁରା କମିଯାଇକି ସେଇ ଜାଗାରେ ଗୋଟିଏ ଜାଗାରେ ଆମେ ଦେଖୁଛୁ ପ୍ରାୟ 20-25 ମିନିଟ୍ ହେଲା ସେମାନେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମଧ୍ୟ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଲୋକଙ୍କୁ ବୁଝାଉଛନ୍ତି, ରାସ୍ତା ପରିଷ୍କାର କରିବା ପାଇଁ କହୁଛନ୍ତି, ନଦୀ କୂଳକୁ କାହାକୁ ଛଡ଼ାଯାଉନାହିଁ, ଆଖିର ପଡ଼ିଲା ଭଳି ହାତୀର କେହି ଯେମିତି ନ ଦୃଶ୍ୟମାନ ହୁଅନ୍ତି ସେଥିପାଇଁ ଉଦ୍ୟମ କରୁଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହାତୀଙ୍କର ମୋଟିଭ କ'ଣ ଅଛି, ସେମାନେ କେତେବେଳେ ପାଣିରୁ ବାହାରିବେ ବା ଯେଉଁ ଫୋର୍ସରେ ସେମାନେ ବାହାରୁଥିଲେ କାହିଁକି ଅଟକିଗଲେ ତାହା ସ୍ପଷ୍ଟ ଭାବେ ଅନୁମାନ କରିପାରୁନାହାନ୍ତି ବନ ବିଭାଗର କର୍ମଚାରୀମାନେ। ବେଳେବେଳେ ସେମାନେ କାନ ହଲାଉଛନ୍ତି, ବେଳେବେଳେ ଶୁଣ୍ଢ ମଧ୍ୟ ଉଠାଉଛନ୍ତି। ପାଣି ଭିତରେ ବହୁତ ସମୟ ଧରିକି ଯଦିଓ ସେମାନେ ରହିଗଲେଣି, ଏକ ପ୍ରକାର ନିସ୍ତେଜ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ପାଣି ବାହାରକୁ ବାହାରି ଆସିବା ପାଇଁ ଯଦିଓ ତିନି ଗଜରାଜ ଚାହୁଁଛନ୍ତି, ତଥାପି ପରିବେଶ ସେମାନଙ୍କ ପାଇଁ ହୁଏତ ଅନୁକୂଳ ହେଉନାହିଁ, ଯେଉଁଥିପାଇଁ ସେମାନେ ଆଗ ପଛ ଦୁଇ ପାଦ ଆଗକୁ ଯାଉଛନ୍ତି, ଦୁଇ ପାଦ ପଛକୁ ରହୁଛନ୍ତି, ଏଇଭଳି ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ ଏତିକି ଆମେ କହିପାରିବା ଲକ୍ଷ୍ମୀ ଯେ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ସମସ୍ତେ ନରାଜର ବାମ ପଟେ ଧବଳେଶ୍ୱର ପଟ ଆଡ଼କୁ ଥିଲେ, ସମସ୍ତେ ବର୍ତ୍ତମାନ ନରାଜ ଗାଁ ପଟକୁ ପଳେଇ ଆସିଛନ୍ତି। ସୁରକ୍ଷିତ ଭାବରେ ହାତୀଗୁଡ଼ିକ କେମିତି ନଦୀରୁ ଉଠିକି ଜଙ୍ଗଲ ଆଡ଼କୁ ପଳେଇବେ ସେ କଥାକୁ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଲୋକମାନଙ୍କୁ ସେମାନେ ଦୂରେଇ ଯିବା ପାଇଁ କହୁଛନ୍ତି। ଲୋକମାନେ ଦୂରେଇ ଗଲା ପରେ ଟିକେ ଯେତେବେଳେ ହାତୀଗୁଡ଼ିକ ସୁରକ୍ଷିତ ମନେ କରିବେ, ପଥ ପରିଷ୍କାର ହେଇଗଲା ବୋଲି ଭାବିବେ, ସେତେବେଳେ ଯାଇକି ନିଶ୍ଚିତ ଭାବରେ ସେମାନେ ନଦୀ କୂଳକୁ ପଳେଇ ଆସିକି ତାଙ୍କର ସୁରକ୍ଷିତ ବାଟରେ ସେମାନେ ପଳେଇବେ। ଅନ୍ୟଥା ସେଇ ଜାଗାରେ ଯେମିତି 2.5 ଘଣ୍ଟା 3 ଘଣ୍ଟା ନଦୀ ମଝିରେ ସେମାନେ ସେଇ ବ୍ରିଟିଶ ପୋଲ ବା ପୁରୁଣା ବ୍ରିଜ ଉପରେ ଛିଡ଼ା ହେଇଥିଲେ, ସେଇଭଳି ଏଇ ସ୍ଥାନରେ ଆଗ ପଛ ହେଉଥିବେ, ସେମାନେ ବାହାରିବାର ନାଁ ନେବେ ନାହିଁ। ବର୍ତ୍ତମାନ ପୁଣି ଟିକେ ପଛ ଆଡ଼କୁ ହାତୀ ଗୁଡ଼ିକ ଯାଉଛନ୍ତି, ନଦୀର ଦୃଶ୍ୟ ଜାଣି ହେଉଛି। ତେଣୁ ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି ଯେ ହାତୀ ଗୁଡ଼ିକ କେତେବେଳେ ନଦୀରୁ ବାହାରିବେ, କୂଳକୁ ଆସିଗଲେଣି ତ କୂଳ ବାହାରକୁ କେତେବେଳେ ଯିବେ, ସୁରକ୍ଷିତ ଭାବରେ ବାହାରିଯିବେ, ଏଇ କଥାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଲକ୍ଷ୍ମୀ, ଯେ ଆଶା କରାଯାଉଛି ଲୋକମାନଙ୍କର ସହଯୋଗ ମିଳିବ ବନ ବିଭାଗକୁ, ସମସ୍ତେ ରାସ୍ତା ଟିକେ ପରିଷ୍କାର କରିବେ। ଯେତେବେଳେ ହାତୀ ସୁରକ୍ଷିତ ଭାବରେ ଜାଣିପାରିବ ଯେ ତା ପାଇଁ ପଥ ପରିଷ୍କାର ହେଲା, ସବୁ ବିପଦରୁ ସେ ଦୂରେଇ ଯାଇକି ବା ସବୁ ବିପଦକୁ ସେ ଆଡ଼େଇ ଯାଇକି ନିଶ୍ଚିତ ଭାବରେ ନିଜର ସୁରକ୍ଷିତ ସ୍ଥାନ ବାଛିବ, ପୁଣି ଜଙ୍ଗଲ ଆଡ଼କୁ ପଳେଇବ। ଅନ୍ୟ ହାତୀ ଦୁଇଟି ତ ପୂର୍ବରୁ ପଳେଇ ଯାଇଛନ୍ତି, ଏଇ ତିନୋଟି ହାତୀ କେବଳ ନରାଜ ପାଖରେ ଅଟକି ରହିଛନ୍ତି। ତେଣୁ ଜନବସତି ପାଖରେ ରହିଥିବାରୁ ବର୍ତ୍ତମାନ ସେମାନେ ଯିବାକୁ ନିରାପଦ ଆଦୌ ମଣୁନାହାନ୍ତି।
ଅଜୟ, ତାହେଲେ କହିପାରିବେ ଏବେ ହାତୀ ତିନି ଜଣଙ୍କ ହାତୀ ତିନିଟି ପାଇଁ ବର୍ତ୍ତମାନ ପାଣି ଭୟ ନାହିଁ, ଲୋକଙ୍କ ଭୟ ରହିଛି।
ଖରା ଯେତିକି ବଢୁଛି ଆଶଙ୍କା ଭିତରେ ହାତୀ ତା ଭିତରେ ରହିଯାଇଛି ଅଟକିକି। ହାତୀମାନଙ୍କର ଯେଉଁ ସୁରକ୍ଷାର କଥା, ହାତୀମାନଙ୍କର ରେସ୍କ୍ୟୁର କଥା ଏବଂ କେତେ ଶୀଘ୍ର ସେମାନେ ବାହାରିବେ, କାଠଯୋଡ଼ି ମହାନଦୀରେ ଯେଉଁ ପଡ଼ିକି ଦୀର୍ଘ ବାଟ ଧରିକି ହାତୀ ପଲ ଆସିଛନ୍ତି, ସେମାନେ କେତେବେଳେ ବାହାରିବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଲକ୍ଷ୍ମୀ।
ଅଜୟ, ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ହାତୀ ତିନିଟା ପାଇଁ ବର୍ତ୍ତମାନ ପାଣିର ଭୟ ନାହିଁ, ଲୋକଙ୍କର ଭୟ ରହିଛି। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ। ପ୍ରତିନିଧି ଅଜୟ ଦାସ ଯିଏ ତାଜା ଚିତ୍ର ଦେଖାଉଥିଲେ ବର୍ତ୍ତମାନ ସ୍ଥିତି କ'ଣ ରହିଛି। ବର୍ତ୍ତମାନ ହାତୀ ପାଣି କମିଲା ପରେ ହାତୀ ତିନିଟି ବର୍ତ୍ତମାନ କୂଳ ପାଖାପାଖି ଅଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେତେବେଳେ ଜନଗହଳି କମିବ ସେତେବେଳେ ସେମାନେ ହୁଏତ ଜଙ୍ଗଲ ଆଡ଼କୁ ଯିବେ। ଏଥିପାଇଁ ମଧ୍ୟ ବନ ବିଭାଗ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ଲୋକଙ୍କୁ ବୁଝାସୁଝା କରୁଛନ୍ତି, ରାସ୍ତା ପରିଷ୍କାର କରିବା ପାଇଁ ଅନୁରୋଧ କରୁଛନ୍ତି। ଯାହା ସକାଳୁ ବର୍ତ୍ତମାନ ବଡ଼ ଖବର ଥିଲା ଯେ 5ଟି ହାତୀ ବର୍ତ୍ତମାନ ମହାନଦୀରେ ଭାସିଯିବାର ଖବର ଯାହା ଆସିଥିଲା, ବର୍ତ୍ତମାନ 2ଟି ହାତୀ ଉଦ୍ଧାର ହୋଇସାରିଥିବା ବେଳେ ବର୍ତ୍ତମାନ 3ଟି ହାତୀ କୂଳକୁ ଆସିସାରିଛନ୍ତି ଏବଂ ଜନବସତି ଆଡ଼କୁ ଲୋକଙ୍କର କୋଳାହଳ କମିଲା ପରେ ହୁଏତ ସେମାନେ ଜଙ୍ଗଲ ଆଡ଼କୁ ଯାଇପାରନ୍ତି। ଧନ୍ୟବାଦ ଅଜୟ ଅଧିକ ଖବର ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ ରାଜ୍ୟପାଳଙ୍କୁ ବିଜେପି ଦେବ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ବିଜେପି ଏହି ଦସ୍ତଖତ ସମ୍ବଳିତ ଦାବିପତ୍ର ଦେବ। ବିଜେପିର 36ଟି ସାଂଗଠନିକ ଜିଲ୍ଲାରୁ ଏହି ଦସ୍ତଖତ ସଂଗ୍ରହ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଯେଉଁଭଳି ଭାବରେ ବିଜେପି ବର୍ତ୍ତମାନ ଦସ୍ତଖତ ଅଭିଯାନ କରିଛି, କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀ, ଇଏ ହେଉଛି ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଗୋଟେ ଉଦ୍ୟମ। ରାଜ୍ୟପାଳଙ୍କ ଜରିଆରେ ଚାପ ପ୍ରୟୋଗ କରିବାକୁ ଉଦ୍ୟମ କରୁଛି ରାଜ୍ୟ ବିଜେପି। ତେବେ ଏ ବାବଦରେ ଆମ ସହିତ ଆମକୁ ବିସ୍ତୃତ ସୂଚନା ଦେଇଛନ୍ତି ରାଜ୍ୟ ବିଜେପିର ଉପସଭାପତି ସମୀର ମହାନ୍ତି। ସମୀର ଭାଇ, କ'ଣ କହିବେ, ଆଜି ଯେଉଁ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର ଆପଣ ରାଜ୍ୟପାଳଙ୍କୁ ପ୍ରଦାନ କରିବେ, ଆର ଉଦ୍ଦେଶ୍ୟ କ'ଣ?
ଗତ 30 ତାରିଖ ଠାରୁ ଆମେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାର ଯେଉଁ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଦେଇଥିଲେ, ରାଜ୍ୟରେ ଲାଗୁ କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ସେ ଦୃଷ୍ଟିରୁ ଆମର ଭାରତୀୟ ଜନତା ପାର୍ଟିର 36ଟି ସାଂଗଠନିକ ଜିଲ୍ଲାର 147 ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଇଏ ଦସ୍ତଖତ ଅଭିଯାନ ଚାଲିଥିଲା ଆୟୁଷ୍ମାନ ଭାରତ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ। ସେ ଦୃଷ୍ଟିରୁ ଇଏ ଗତ 30 ତାରିଖ ଠାରୁ ଯେଉଁ ଦସ୍ତଖତ ଅଭିଯାନ ଚାଲିଥିଲା, ଇଏ ଆଜି ପୂର୍ଣ୍ଣାଙ୍ଗ ହେଇଛି। ଏବଂ
କିନ୍ତୁ ରାଜ୍ୟ ସରକାର ତ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କ ନିଜସ୍ୱ ଯୋଜନାକୁ ସେ ଲାଗୁ କରିବେ, ଆୟୁଷ୍ମାନ ଯୋଜନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଜନସାଧାରଣ ଚାହୁଁଛନ୍ତି ଆୟୁଷ୍ମାନ ଭାରତକୁ ଓଡ଼ିଶାରେ ଲାଗୁ କରିବା ପାଇଁ, ଯେଉଁଥିରେ 5 ଲକ୍ଷ ଟଙ୍କା ଗରିବ ଲୋକମାନେ, ରାଜ୍ୟର 61 ଲକ୍ଷ ଲୋକ ତା ଦ୍ୱାରା ଉପକୃତ ହେବେ। ଭାରତବର୍ଷର ସମସ୍ତ ଡାକ୍ତରଖାନା, ଘରୋଇ ହେଉ କି ସରକାରୀ ହେଉ, ଯେତେ ଜଣ ସ୍ପେଶାଲାଇଜଡ ହସ୍ପିଟାଲ ହେଉ, ସୁପର ଫ୍ୟାସିଲିଟିଜ ହସ୍ପିଟାଲ ବି ହେଉ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ଦୁରାରୋଗ୍ୟ ରୋଗରେ ଯିଏ ପୀଡ଼ିତ ଅଛନ୍ତି ଯେ ସେମାନଙ୍କୁ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ତ ସେ ଦୃଷ୍ଟିରୁ ରାଜ୍ୟ ସରକାର ଯେଉଁ ଯୋଜନାକୁ କେବଳ ହୀନ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ହୋଇ ଏଠି ଲାଗୁ କରିଛନ୍ତି, ତାହା ଓଡ଼ିଆ ଲୋକଙ୍କର କାମରେ ଲାଗିବ ନାହିଁ।
ଯଦି ରାଜ୍ୟପାଳଙ୍କ ଦାବି ସତ୍ତ୍ୱେ ଯଦି ଗ୍ରହଣ ନ କରନ୍ତି ରାଜ୍ୟ ସରକାର, ତାପରେ କ'ଣ ରହିବ ଆପଣଙ୍କର ଉଦ୍ୟମ?
ନିଶ୍ଚିତ ରୂପେ ଏଥିପାଇଁ ଚାପ ସୃଷ୍ଟି କରିବା ପାଇଁ ଗଣତନ୍ତ୍ରରେ ଜନତା ହେଲେ ମାଲିକ, ଜନତା ତାଙ୍କର ନିଷ୍ପତ୍ତି ନେବେ। ଯେଉଁ ଗରିବ ଲୋକଙ୍କୁ ଯେଉଁ ଆଜି ଏ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ନବୀନ ବାବୁ କଣ୍ଟା ସାଜିଛନ୍ତି, ତ ସେ କଣ୍ଟାକୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଦେହରୁ କାଢ଼ିକି ଫୋପାଡ଼ିବେ।
ଧନ୍ୟବାଦ। ଦେଖନ୍ତୁ ଲକ୍ଷ୍ମୀ, ଯାହା ଥିଲା ବିଜେପିର ପ୍ରତିକ୍ରିୟା, ରାଜ୍ୟପାଳଙ୍କ ଜରିଆରେ ସେମାନେ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ। ଯଦି ତାହା ସମ୍ଭବ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଯିବେ, ରାଜ୍ୟ ସରକାରଙ୍କୁ ଏକ ପ୍ରକାର ବାଧ୍ୟ କରିବେ ଏଇ ଯେଉଁ ଯୋଜନାକୁ ଲାଗୁ କରିବା ପାଇଁ। ଲକ୍ଷ୍ମୀ।
ମନୋଜ, ଯେଉଁଭଳି ଭାବରେ ରାଜ୍ୟ ସରକାର ଦାବି କରୁଛନ୍ତି, ଆପଣ ବି ଆଲୋଚନା କରୁଥିଲେ ଯେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ରହିଛି ଏବଂ ଏହାଦ୍ୱାରା ମହିଳାମାନେ ଉପକୃତ ହେଉଛନ୍ତି, 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ସହାୟତା ମିଳିପାରୁଛି। କିନ୍ତୁ ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନା ଫଳରେ ବର୍ତ୍ତମାନ 61 ଲକ୍ଷ ଲୋକ ଉପକୃତ ହେବେ ଏବଂ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିବ, ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା କ'ଣ ରହିଛି ବା ଆପଣଙ୍କର କିଛି ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ ବା ବିଜୁ ଜନତା ଦଳ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ବିଜେପିର ପ୍ରତିକ୍ରିୟା ହିଁ ଆମ ପାଖରେ ହସ୍ତଗତ ହେଇଛି ଏବଂ କିଛି ସମୟ ଭିତରେ ସେମାନେ ରାଜ୍ୟପାଳଙ୍କୁ ଭେଟିବେ, ଦସ୍ତଖତ ସମ୍ବଳିତ ଦାବିପତ୍ର ଦେବେ ଏବଂ ତାପରେ ବିଧିବଦ୍ଧ ଭାବରେ ସେମାନେ ଉଦ୍ୟମ କରିବେ ରାଜ୍ୟ ସରକାରଙ୍କୁ ଚାପଗ୍ରସ୍ତ କରିବା ପାଇଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଅଛି, ଯାହା ସାଧାରଣ ଲୋକଙ୍କୁ ଲାଭାନ୍ୱିତ କରିପାରିବ, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହୋଇପାରିବ, ତାକୁ ଲାଗୁ କରିବା ପାଇଁ ଏହା ହେଉଛି ବିଜେପିର ଦାବି ଏବଂ ଏହା ହେଉଛି ଏକ ପ୍ରୟାସ। ଲକ୍ଷ୍ମୀ।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ରାଜ୍ୟପାଳଙ୍କୁ ବିଜେପି ଦେବ 1 କୋଟି ଦସ୍ତଖତ ସମ୍ବଳିତ ଦାବିପତ୍ର। ରାଜ୍ୟର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ବିଜେପି ଏଭଳି ଏକ ଦାବିପତ୍ର ଦେବ ଏବଂ ବିଜେପିର 36 ସାଂଗଠନିକ ଜିଲ୍ଲାର ଏହି ଦସ୍ତଖତ ସଂଗ୍ରହ କରାଯାଇଛି। ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଜପତି ଗଲେ ମୁଖ୍ୟ ଶାସନ ସଚିବ। ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ମୁଖ୍ୟ ଶାସନ ସଚିବ ବାତ୍ୟା ବନ୍ୟାରେ କ୍ଷୟକ୍ଷତି ଏବଂ ରିଲିଫ କାର୍ଯ୍ୟର ସମୀକ୍ଷା କରିବେ। ବାତ୍ୟା ତିତଲିରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ପୁଣି ଥରେ କହି ରଖୁଛୁ,
ଗଜପତି ଜିଲ୍ଲାରେ ଏଇ ସାଇକ୍ଲୋନ୍ ତିତଲି ଫଳରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ଯାହା ଆମର ଆକଳନ କରାଯାଇଛି ଏବଂ ତାର ସମୀକ୍ଷା କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆବଶ୍ୟକ ନିର୍ଦ୍ଦେଶ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଯାଇକି ଆସିବି ଏବଂ ତାକୁ ଅବଗତ କରିବି ପରିସ୍ଥିତି ବିଷୟରେ।
ତିତଲି ମାଡ଼ରେ ଗଜପତି ଛାରଖାର। କେତେକ ସ୍ଥାନରେ ଏବେ ବି ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାରଳାଖେମୁଣ୍ଡି ସହରରେ 6 ଦିନ ହେଲା ବିଦ୍ୟୁତ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ରାସ୍ତାରୁ ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ କଟାଯାଉଛି ଗଛ। ସେପଟେ ବିଦ୍ୟୁତ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ ହେଉଛନ୍ତି। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏବେ ବି କେତେକ ସ୍ଥାନରେ ରିଲିଫ ପହଞ୍ଚି ପାରିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଏତେ ଦିନ ପରେ ମଧ୍ୟ ଗଜପତି ଜିଲ୍ଲା ସ୍ୱାଭାବିକ ପରିସ୍ଥିତିକୁ ଫେରୁନାହିଁ, ଏବେ ବି ପାଣି ସମସ୍ୟା ରହିଛି, ଏବେ ବି ରାସ୍ତା ସମସ୍ୟା ରହିଛି। ଆପଣ ବର୍ତ୍ତମାନ ଅଛନ୍ତି ପାରଳାଖେମୁଣ୍ଡି କୋର୍ଟ ଛକରେ, କେମିତି ସ୍ଥିତି ଦେଖୁଛନ୍ତି ଶକ୍ତିଧର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ମୁଁ ଅଛି ପାରଳାଖେମୁଣ୍ଡି ଷ୍ଟାଡିୟମରେ ଅଛି, ଯେଉଁଠିକି ଗଜପତି ଜିଲ୍ଲା ଯେଉଁ ତିତଲି ବାତ୍ୟାରେ ଛାରଖାର ହେଇଯାଇଛି, ଅଧିକ ପ୍ରଭାବିତ ହେଇଛି ଗଜପତି ଜିଲ୍ଲାର ସମସ୍ତ 7ଟି ଯାକ ବ୍ଲକ। ବର୍ତ୍ତମାନ ଷ୍ଟାଡିୟମରେ ଯଦି ଚିତ୍ର ଦେଖିବାକୁ କହିବି କ୍ୟାମେରାମ୍ୟାନକୁ, ପ୍ରାୟ 200ରୁ ଅଧିକ ଗାଡ଼ି ରିକ୍ୱିଜିସନ୍ କରାଯାଇଛି ବିଭିନ୍ନ ପଞ୍ଚାୟତକୁ, ବ୍ଲକରୁ ପଞ୍ଚାୟତ ସ୍ତରକୁ, ଯେମିତିକି ରିଲିଫ ସାମଗ୍ରୀ ଯୋଗାଇ ପହଞ୍ଚାଇ ଦେଇପାରିବ, ସେଥିପାଇଁ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଆଉ ଯଦି କହିବା ଏଇ ରିଲିଫ କାର୍ଯ୍ୟରେ କୁହନ୍ତୁ କିମ୍ବା ପୁନରୁଦ୍ଧାର କାର୍ଯ୍ୟରେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବା ସହଯୋଗ କରିବା ପାଇଁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ମଧ୍ୟ 300ରୁ ଅଧିକ ବିଜୁ ଯୁବ ବାହିନୀ ଏବଂ ଛାତ୍ର ବାହିନୀ ମଧ୍ୟ ଏଠାରେ ଆସି ପହଞ୍ଚନ୍ତି। ନିଜେ RDC ଆଉ ଗଜପତି ଜିଲ୍ଲାପାଳ ଏବଂ ବରିଷ୍ଠ ପଦାଧିକାରୀମାନେ, DIG ମଧ୍ୟ ଆସି ଏଠାରେ ବର୍ତ୍ତମାନ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯଦି କହିବା ସେପଟେ ରନ୍ଧା ଖାଦ୍ୟ ମଧ୍ୟ ଚାଲିଛି, ଆଉ ନିଜେ ବିଭିନ୍ନ ପଞ୍ଚାୟତକୁ ଯିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ ଯିବା, ବର୍ତ୍ତମାନ ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାପାଳ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ମଧ୍ୟ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ, 6 ଦିନ ପରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ଆମର ତିତଲି ବାତ୍ୟା ପରେ most of the road connectivity restore ହେଇଗଲାଣି। ଆଉ ଆମର ଇଲେକ୍ଟ୍ରିକାଲ କାମ ସବୁ ଚାଲିଛି। ବହୁତ ପୋଲ୍ ଗୁଡ଼ା ପଡ଼ିଯାଇଥିଲା, ଆଉ ପାରଳାଖେମୁଣ୍ଡି ଟାଉନରେ ଆଜି ଆମର ରିଷ୍ଟୋର ହେଇଯାଉଛି। ଏବଂ ପିଇବା ପାଣି ପାଇଁ ମଧ୍ୟ ଆମର RWSS ତରଫରୁ ଗ୍ରାମାଞ୍ଚଳରେ ଏବଂ PHD ତରଫରୁ ସହରାଞ୍ଚଳରେ ପଦକ୍ଷେପ ନିଆହେଇଛି। ଟ୍ୟାଙ୍କର ଯୋଗେ ଆଗରୁ ଦିଆହେଉଥିଲା, କିନ୍ତୁ ଟାଉନରେ ଆଜି ଆମର ପାଇପ୍ ଯୋଗେ ପାଣି ସପ୍ଲାଏ ମଧ୍ୟ ହେଇଗଲାଣି। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ RWSS PR ଡିପାର୍ଟମେଣ୍ଟରୁ ଟ୍ୟାଙ୍କର୍ସ ଗୁଡ଼ା ମଧ୍ୟ ଆସିଛି।
ଯେଉଁଟା ଆମେ ଗାଁ ମାନଙ୍କରେ ଡେଭଲପମେଣ୍ଟ କରିଛୁ।
ଯେହେତୁ କଟଅଫ୍ ଏରିଆ ବହୁତ ଗୁଡ଼ିଏ ରହିଯାଇଛି, ଲୋକଙ୍କ ପାଖରେ ପହଞ୍ଚିବା, ରିଲିଫ ସାମଗ୍ରୀ ପହଞ୍ଚିବାଟା ମଧ୍ୟ କଷ୍ଟ ହେଉଛି।
ହଁ, ଆମର ଯେଉଁଟା କଟ୍ ଅଫ୍ ଏରିଆ ଅଛି, ଯେଉଁଟା ଟିକେ ବ୍ୟାଡ଼ଲି ଏଫେକ୍ଟେଡ଼ ଅଛି, ସେଇଟା ଏବେ ଆମର କନେକ୍ଟିଭିଟି ସବୁ ରିଷ୍ଟୋର ହେଉଛି। ଆମେ ସବୁ ସ୍ପେଶାଲ ଟିମ୍ ପଠେଇକି ସେଇଠି ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। କିଛି ରୋଡ଼ କ୍ଲିୟରାନ୍ସ ଦରକାର ପଡ଼ିବ, ଟ୍ରି କଟିଂ ଦରକାର ପଡ଼ିବ, ଆକର୍ଡ଼ିଂଲି ଟିମ୍ ଫର୍ମେସନ୍ କରିକି ପଠାହେବ।
ବର୍ତ୍ତମାନ ସୁଦ୍ଧା କାଜୁଆଲିଟି କେତେ କ୍ଲିୟର ହେଲାଣି?
ଆଜ୍ଞା?
କାଜୁଆଲିଟି କେତେ ହେଇଛି କ୍ଲିୟର ହେଲାଣି?
ହଁ, ଆମର ଯେଉଁ ଗଙ୍ଗାବାଡ଼ା ପଞ୍ଚାୟତର 12 ଘରର ଯେଉଁଟା ଆସିଥିଲା 12 ନମ୍ବର ଅଫ୍ ଡେଥ୍ସ, ଆଉ ଆଗରୁ ଲାବଣ୍ୟଗଡ଼ରେ 2ଟା ଡେଥ୍ ହେଇଥିଲା ଏବଂ ଗୋଟିଏ ଡେଥ୍ ଆସିଥିଲା କାଶୀନଗରରେ ପୋଷ୍ଟ ସାଇକ୍ଲୋନ୍ ରେନ୍ରେ କାନ୍ଥ ପଡ଼ିଯାଇଥିଲା।
ଆଉ ଯେଉଁ ଲକ୍ଷ୍ମୀପୁର କଇଁପୁରରେ ଯେଉଁ କୁହାଯାଉଛି 7ଟା ମାଡ଼ାରେ?
ହଁ, ନା, ସେଇଟା ଆମର ଟିମ୍ ପଠାଇଛି, ଆମେ ତାକୁ ଭେରିଫାଏ କରିବୁ ଏବଂ ତାପରେ କହିପାରିବୁ।
ବର୍ତ୍ତମାନ ସାର୍ ଚିଫ୍ ସେକ୍ରେଟାରୀ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ?
ଆଜ୍ଞା, ଚିଫ୍ ସେକ୍ରେଟାରୀ ସାର୍ ଆସୁଛନ୍ତି, PR secretary ମଧ୍ୟ ଆସୁଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଗଜପତି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଗୋପାଳପୁର ବିଧାୟକ ମଧ୍ୟ ଅଛନ୍ତି, ଯିଏକି ଗଜପତି ଜିଲ୍ଲା ଦାୟିତ୍ୱରେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଏ ଯେଉଁ ପୁନରୁଦ୍ଧାର କାମ କୁହନ୍ତୁ କିମ୍ବା ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚିବା କଥା କୁହନ୍ତୁ, ବର୍ତ୍ତମାନ ବିଜୁ ଯୁବ ବାହିନୀର ସହାୟତା ମଧ୍ୟ ନିଆଯାଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ବହୁତ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଇପାରିଛି। ଜିଲ୍ଲା ପ୍ରଶାସନ, ଆମର ବ୍ଲକ ଅଫିସିଆଲ୍ସ, ଯୁବ ବାହିନୀର କର୍ମକର୍ତ୍ତାମାନେ, ଭଲ୍ୟୁଣ୍ଟର୍ସ ମାନେ, NGOs ମାନେ ସମସ୍ତେ ମିଶି ପ୍ରତ୍ୟେକ ଗାଁକୁ ପହଞ୍ଚିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରିଲିଫ ମେଟେରିଆଲ ବି ପଳେଇଗଲାଣି, ପଞ୍ଚାୟତ ହେଡ଼କ୍ୱାର୍ଟରକୁ ପଳେଇଲାଣି। ସେଇଠୁ ଗାଁକୁ ନେବା କଥାଟା ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଭାବୁଛି ଆଜି ସନ୍ଧ୍ୟା ସୁଦ୍ଧା ଆଉ କିଛି ଗାଁ ଯେଉଁଟା କଟଅଫ୍ ଏରିଆ ରହିଯାଇଛି, କାଲି ସନ୍ଧ୍ୟା ସୁଦ୍ଧା ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ପହଞ୍ଚିବ।
ଇଲେକ୍ଟ୍ରିଫିକେସନ ରେଷ୍ଟୋରେସନ ହେଇପାରୁନି।
ଇଲେକ୍ଟ୍ରିଫିକେସନ ରେଷ୍ଟୋରେସନ ପାଇଁ ସେମାନେ 7 ଦିନ ସମୟ ନେଇଛନ୍ତି। 7 ଦିନ ସମୟଟା ଆକ୍ଚୁଆଲି ବହୁତ କମ୍। 7 ଦିନ ଭିତରେ ସେମାନେ ଜବାବ ଦେଇଛନ୍ତି। କାଲି ସେକ୍ରେଟାରୀ ଏନର୍ଜି ଆସିଥିଲେ, ତାଙ୍କର ଏଓ ସାଉଥକୁ ଆସିଥିଲେ, ମିନିଷ୍ଟର ଏନର୍ଜି ଆସିଥିଲେ। ସେମାନେ ଷ୍ଟକ୍ ନେଇଛନ୍ତି। ଆଉ କିଛି ଦିନ ଭିତରେ, ଯେଉଁ 2-3 ଦିନ ଭିତରେ ପ୍ରାୟ ଯେଉଁ 1,20,000 ତାଙ୍କର ଯେଉଁ ଇଏ ଅଛନ୍ତି ଏନର୍ଜି ଭୁକ୍ତା, ତାହିଁ ଭିତରୁ 60,000 ପ୍ରଥମେ ଦେବେ, ଆଉ ପ୍ରତ୍ୟେକ ଦିନ 10,000 ହିସାବରେ ଆଉ 7 ଦିନ ସମୟ ନେବେ, ଯଦ୍ୱାରା କି ଇଲେକ୍ଟ୍ରିକ୍ ରେଷ୍ଟୋରେସନଟା ବି ହେଇପାରିବ। ରୋଡ଼ ନେଟୱାର୍କ ହେଇଗଲା, ଇଲେକ୍ଟ୍ରିକ୍ ହେଇଗଲା ପରେ ପାଣିର ବି ରେଷ୍ଟୋରେସନ ହେଇଯିବ, ତା ସହିତ ରିଲିଫ୍ ୱାର୍କଟା ହେଇଯିବ, ତା ସହିତ ଯେଉଁ ଡ୍ୟାମେଜ୍ ହେଇଛି, କ୍ରପ୍ ଡ୍ୟାମେଜ୍, ଆମର ହାଉସ୍ ଡ୍ୟାମେଜ୍ ହେଇଛି, ତାକୁ ଆସେସମେଣ୍ଟ କଲା ପରେ ସ୍ପେଶାଲି ତାଙ୍କୁ ଦିଆଯିବ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ କୁହନ୍ତୁ କିମ୍ବା ଲୋକଙ୍କ ପାଖରେ ଯେଉଁ ବନ୍ୟା ବିପଦ
ଯୁଦ୍ଧକାଳୀନ ଭିତରେ ପୁନରୁଦ୍ଧାର କାମ ଚାଲିଛି। ସ୍ୱାଭାବିକ ସ୍ଥିତି କରିବା ପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖାଦେଇଛି। ଶକ୍ତିଧର, କହିପାରିବା ଯେ ଯେତେ ଶୀଘ୍ର ସମ୍ଭବ ବିଦ୍ୟୁତ ସଂଯୋଗଠୁ ଆରମ୍ଭ କରି ଏବଂ ରିଲିଫ କ୍ୟାମ୍ପରେ ଯେମିତି ଲୋକଙ୍କ ପାଖରେ ପୁନରୁଦ୍ଧାର କରାଯାଇପାରିବ ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବୁଲେଟିନ୍ ସମୟ ହେଉଛି ଏକ ଛୋଟ ବ୍ରେକ୍ର।